अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅ ଯେତେବେଳେ ଦେଖିଲା ପାପା ଜବ୍ ଛାଡ଼ିଦେଲେ ବା ସେଇ ସମୟରେ ଜବ୍କୁ ନେଇକି ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ତ ସେତେବେଳେ ସେଇ ନିଜର ଯୋଉ ଇଚ୍ଛା ଥିଲା ଯେ ଫ୍ୟାସନ ଡିଜାଇନିଂ କରିବି, ସେଟାକୁ ଛାଡ଼ି ଦେଇ କେମିତି ଅର୍ନ ହେଇପାରିବ, କେମିତି କିଛି ଶିଖିକି ଆଗକୁ ଅର୍ନ କରିବି, ସେଇ ଚିନ୍ତାରେ ସେ ଲାଗି
ସେଇ ଟାଇମ୍ରେ ବାବା ବି କହୁଥିଲେ କି ହଁ, ତୁ କରେ, ମୁଁ ଲୋନ୍ କରିକିନା ବି କରେଇଦେବି କହୁଥିଲେ, କିନ୍ତୁ ମୋର
ଇଚ୍ଛା ହେଲାନି।
ନା।
ବୁଝିବାର ଝିଅଟି, ବାପା କେତେ କଷ୍ଟ କରୁଛନ୍ତି ସେ କଥା ସେ ଜାଣିଛନ୍ତି।
ବହୁତ କଷ୍ଟ କରନ୍ତି।
ସେଇଥିପାଇଁ ତ ତମେ ଚାହିଁଲନି ଯେ ବାବା ଲୋନ୍ କରିକି ତମକୁ ପଢାନ୍ତୁ ବୋଲି।
ମୁଁ ନିଜେ ଯଦି ଭଗବାନ ଚାହିଁବେ, ମୁଁ ଟେଲରିଂଟା ଯେଉଁ ଶିଖୁଛି, ମୁଁ ନିଜେ ଯଦି ସେମିତି କରିପାରିବି, ଇନକମ୍ କରିପାରିବି, ତ ମୁଁ ନିଶ୍ଚିନ୍ତ କରିବି।
ଆଗକୁ କେତେ ବଢିଆ କଥାଟି କହିଲ, ନିଜ ଖର୍ଚ୍ଚ ନିଜେ ଉଠେଇବ।
ବଢ଼ିପାରିବି। ଉଠେଇ ପାରିବି।
ମଉସା, ଆଉ ବଢିଆ ଝିଅଟି ପାଇଛନ୍ତି ଆଉ କଣ। ହଁ, ପୁରା ସୁନା ଝିଅଟା, ବୁଦ୍ଧିମାନ ଝିଅଟା।
ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରେ ମୋତେ।
କରୁଛି?
ସାହାଯ୍ୟ।
ଆଚ୍ଛା, କୋଉ କୋଉ କାର୍ଯ୍ୟରେ ସାହାଯ୍ୟ କରୁଛି?
ସାହାଯ୍ୟ କରୁଛି, ମୁଁ ଯୋଉ ଛୋଟ କେକ୍ ଯୋଉ ସପ୍ଟେ କରିଛି, ସେ ଜିନିଷ ପତ୍ର ଆଣିବା ପାଇଁ କିଣିକି ସାହାଯ୍ୟ କରୁଛି। ନବା ଆଣିବା କରୁଛି। ଖାଇବାକୁ ନେଇକି ଆସୁଛି ଏମିତି।
ଆସୁଛି। ଆଚ୍ଛା, ଖାଲି ଆପଣଙ୍କର ଏଇ ମଝିଆ ଝିଅଟା ସେମିତି ନା ବଡ ଝିଅ ବି ସେମିତିଆ?
ବଡ଼ ସେଇ, ବଡ଼ ସେଇଭଳିଆ।
ଦି ଜଣ ଯାକ?
ହଁ।
ଆଉ ସାନ ପୁଅ?
ପୁଅ ବି ସେମିତି।
ସମସ୍ତେ?
ହଁ।
ଆପଣଙ୍କୁ ବହୁତ ଭଲ ପାଆନ୍ତି?
ସେ ମୋତେ ଟେନସନ୍ ଦିଅନ୍ତିନି।
ଆଉ?
କୋଉ କଥାରେ।
ବାବାଙ୍କୁ ଆମେ କୌଣସି ବି କଥାରେ ଟେନସନ୍ ଦଉନା।
କୌଣସି ଟେନସନ୍
ଆମ ଭିତରେ ଯାହା ବି ବାବାଙ୍କର ଯେବେ ଜବ୍ ଚାଲି ଛାଡ଼ିଦେଲେ, ତାପରେ ଆମେ ଭାବିଲୁ କି ବାବାଙ୍କର ଟିକେ ଏଜ୍ ବି ହେଇଗଲାଣି, ଯେହେତୁ ସେମିତି ନାହାନ୍ତି, ଜବ୍ ବି ଖୋଜିଛୁ ବହୁତ, କିନ୍ତୁ ମିଳିଲାନି। ତାପରେ ଆମେ ଭାବିଲୁ କି ଗୋଟେ ଛୋଟ ବିଜନେସଟେ କରିକିନା ତାଙ୍କୁ ବସାଇବା ପାଇଁକା। ଏବେ ଏଇ ଅଳ୍ପ ଦିନ ଭିତରେ ବିଜନେସଟା ଷ୍ଟାର୍ଟ କରିଛୁ।
କଣ ବିଜନେସ୍?
ବିଜନେସଟା ହେଉଛି କି
ଗୋଟେ ଛୋଟ
ଭେରାଇଟି ଷ୍ଟୋର ଟାଇପ୍ର।
Variety store.
Variety store.
Okay.
ଆଜ୍ଞା, ଭେରାଇଟି ଷ୍ଟୋର ଟାଇପ୍ର। ମୋ ଭାଇ, ମୋ ସାନ ଭାଇ, ମୁଁ, ଆମ ଘରେ ଦାଦା ସମସ୍ତେ ମିଶିକିନା କଥା ହେଇକି ବାବାଙ୍କୁ ସେଇଠି।
ଯାହା ବି ହଉ, ତମେ ଭାଇ ଭଉଣୀ ଏତେ ବୁଝିବାର ପିଲା ଯେ ତମେ ମାନେ ଜାଣିଲ ଯେ ବାପାଙ୍କର ବୟସ ହେଲାଣି, ବେଶୀ କାମ ବେଶୀ ପରିଶ୍ରମ କରିବା ତାଙ୍କ ପକ୍ଷେ ଠିକ ହବନି, ଗୋଟେ ଏମିତି କିଛି ବିଜନେସ୍ ଆମେ ତାଙ୍କୁ ଦେଇଦବା ଯୋଉଟା କି ସେ ଚୁପଚାପ ବସିକି ଗୋଟେ ଜାଗାରେ ଆରାମସେ କରିପାରିବେ, ଧାଁ ଧାଁ ଦୌଡ଼ କରିବା ଦରକାର ନାହିଁ।
ଧାଁ ଦୌଡ଼ କରିବା ପାଇଁ ଆମେ ଅଛୁ।
ଅଛୁ। ବାह, ଗୋଟେ ତାଳି ହେଇଯାଉ। Very good girl. ଭାଗ୍ୟ କରିଛନ୍ତି ମଉସା, ଏତେ ବୁଦ୍ଧିମାନ ଛୁଆ ସବୁ ପାଇଛନ୍ତି ଆପଣ, ବୁଝିଲେ? ଖାଲିଟାରେ ଘରେ ବସିବାଠୁ ଭଲ ଗୋଟେ ଜାଗାରେ ବସି କିଛି ବିଜନେସ୍ କରିବା ନା କଣ? ଏବେ ସିନା ଆପଣଙ୍କୁ ପିଲାମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରେଇଲେ, କିନ୍ତୁ ଆପଣ ଅନେକ ପରିଶ୍ରମ କରିକି ପିଲାମାନଙ୍କୁ ବଡ଼ କରିଛନ୍ତି।
ହଁ।
ବହୁତ କଷ୍ଟ ହେଇଛି, କାହିଁକିନା ବାବା ଯେତେବେଳେ ଗୋଟେ ପ୍ରାଇଭେଟ୍ ଜବ୍ କରିଥିଲେ, ବହୁତ ଲେଟ୍ ନାଇଟ୍ ହୁଏ ଆସିବା ପାଇଁକା, ସାଇକେଲିଂ ବି କରିକିନା ଯାଆନ୍ତି।
ତାମାନେ ବାପା ବହୁତ କଷ୍ଟ କରିଛନ୍ତି ତମମାନଙ୍କୁ ମଣିଷ କରିବା ପାଇଁ।
ବହୁତ କଷ୍ଟ କରନ୍ତି।
ହଁ।
ଆଜ୍ଞା, ବହୁତ କଷ୍ଟ।
20-25 କିଲୋମିଟର ବାଟ ଆଉ।
ମାନେ ଆପଣ ସାଇକେଲରେ 20-25 କିଲୋମିଟର ବାଟ ଅତିକ୍ରମ କରିକି ଯାଆନ୍ତି?
ଅତିକ୍ରମ କରିକିନା ଯାଆନ୍ତି।
96 ମସିହାରୁ ମୁଁ କରିଥିଲି।
ତାପରେ ଆଉ ଯେବେ ବି ଜବ୍ ଛାଡ଼ିଲେ ଯେଉଁଦିନ, ସେଇଦିନ ଏତେ କାନ୍ଦିଛନ୍ତି ମୋ କଥା ଭାବିକି କି ମୋ ବଡ଼ ଝିଅକୁ ମୁଁ ବାହାଘର କରିଦେଲି, ମୋ ସାନ ଝିଅକୁ ମୁଁ ବାହାଘର କରିପାରିନି। ଆଉ ମୁଁ ଟିକେ ମାନେ କ'ଣ କହିବି, ମୁଁ ଟିକେ ବହୁତ ସାରା ଚଟପଟା ଖାଇବା ଏସବୁରେ ମୋର ପୁରା ଇଏ, ସବୁବେଳେ ବାବାଙ୍କୁ କହିବି, ବାବା ଏଇଟା ଆଣିବ ମୋର, ଯଦି କିଏ ଆସିବ।
ଖାଇବାକୁ ଭାରି ଇଏ ଭାଇ।
ତ ଏବେ ଛୁଆ ଆପଣଙ୍କର ବଡ଼ ହେଇଗଲାଣି, ବୁଝିଲାଣି ନା?
ତାପରେ ବି ଖାଇ ହଉଛି।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ବନେଇଛି ଆଜ୍ଞା। ନିଆଁଟା ନ ଜଳିଲେ କେମିତି ଆଉ ଚାହା ହବ? ନିଆଁଟା ଜଳିବ, କିନ୍ତୁ ଚାହା କରିବା ପାଇଁକି ମୋ ଜଣେ ସାହାଯ୍ୟ କରିବେ। ଝିଅଟା ଆସିବ। ଏମିତି ଧର ତ। ଚାହା କରିବା ଗଲେ ଚାହା, ଚିନି, ଅମୁଲ ବି ଦରକାର। ଦେଖିପାରନ୍ତି, ଦେଖିପାରନ୍ତି।
ଝିଅ, ତମକୁ ଗରମ ହଉନି? ମୁଣ୍ଡ ତାତୁନି?
କିଛି ହବନି।
ଭଗବାନ!
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କରନ୍ତୁ ନାହିଁ। ମାଇଲ।
Unbelievable.
ଚା ମତେ ବନେଇକି ଦବ। ଇଏ ଭଗବାନ, ଏଟା ମୁଣ୍ଡଟା ନା କଣ ଇଏ?
ଦେଇଦିଅ ଦିଦି, ଦେଇଦିଅ ଦିଦି, ଆଗ ଦିଅ।
ଆ, କି ବଢିଆ ଚା ହେଇଛି!
ମୁଁ କହିଛି ସ୍ପେଶାଲ ଚା।
ତ ନିହାତି ଏ ବିଷୟରେ ଆମେ କଥା ହବା, ଆଗକୁ ଅନେକ କଥା ଅଛି। ଯେମିତି ଆପଣ ମତେ ଆରମ୍ଭରୁ କହିଥିଲେ, ଅନେକ କଥା ଅଛି ହେବା ପାଇଁ।
ଅନେକ କଥା ଅଛି।
ଚାଲନ୍ତୁ ଆମେ କଥା ହବା।
ଆଜ୍ଞା।
ସିମାଲି, ପାପା ତ ମ୍ୟାଜିକ କରୁଛନ୍ତି, ତମର ବି ଇଚ୍ଛା ହେଇଯାଇଛି ମ୍ୟାଜିସିଆନ ହବ?
ଆଜ୍ଞା ଦିଦି, ମୁଁ ଯେତେବେଳେ ବାବାଙ୍କୁ ଦେଖେ ବହୁତ ଖୁସି ଲାଗେ। ମୁଁ ବି ଭାବେ ମୋ ବାବାଙ୍କ ଜାଗାରେ ଯଦି ମୁଁ ଥାନ୍ତି, ମୋତେ ବି ଲୋକ ଦେଖିକି ଖୁସି ହୁଅନ୍ତେ। ମୁଁ ଭାବେ ମୋର ଇଚ୍ଛା ଅଛି ତ ଟିଚର ହେବାର, ତା ସହିତ ବାବାଙ୍କ ଇଚ୍ଛା ମୁଁ କଳାରେ ଟିକେ ଯାଏ। ମୋତେ ଗାଁରେ ବି ସମସ୍ତେ କୁହନ୍ତି ତା ବାବାର କଳା ସବୁ ରଖିଛି। ମୋର ବି ଇଚ୍ଛା ଅଛି ମୋ ବାବାଙ୍କ ଭଳିଆ ଟିକେ କଳାରେ ରଖିବି ନା। ତାପରେ ମୁଁ ଯଦି ଟିଚର ହେବି, ମୋ ଷ୍ଟୁଡେଣ୍ଟ ଯେଉଁମାନେ ଥିବେ ତାଙ୍କୁ ଟିକେ ମ୍ୟାଜିକ୍ ଶିଖେଇବି, ଡ୍ୟାନ୍ସ ଶିଖେଇବି, ଗୀତ ଶିଖେଇବି। ହେଇଗଲା, ସେଇଥିରେ ମୋର ଦୁଇଟା ଯାକ କାମ ହେଇଯାଉଛି।
God bless you Simali.
Thank you ma'am.
ଧୁଡୁକିଠୁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟେଡ, ବର୍ତ୍ତମାନ ତ ଧୁଡୁକି ହଜି ସାରିଲାଣି, ତ ନିଶ୍ଚୟ ଆମେ ଆପଣଙ୍କଠୁ ଗୋଟେ ଧୁଡୁକି ଶୁଣିବାକୁ ଚାହୁଁଛୁ।
ଏ ଶୁଣା ହେ ସୁଜନ ଜନ, କେଲୁଣି କରିଲା କି ନିମାନ, ସେ ତ ଜାଗର ଦ୍ୱିତୀୟା ଦିନରେ ବାଲି ଅନ୍ତାରେ ଥିଲା, ହାରେ ବାଲି ଅନ୍ତାରେ ଥିଲା, ରାତ୍ରେ କେଉଁ ଚୋର ଘେନି ଗଲା ରେ ବାଲି ଏ ଅନ୍ତାରେ ଥିଲା। ଆଜ୍ଞା, ରାତ୍ର ପାଇଲା ଉଠିଲି, ଏ ବାଲି ଅନ୍ତା ବଜାରରେ ଖୋଜିଲି, ସେଠୁ ନ ପାଇ ଦୁଃଖେ ଫେରିଲି ରେ ଜଣେ ତନ୍ତୀ କହିଲା, ତୋର କେଲୁଣି କଟକ ଗଲା ରେ ଜଣେ ତନ୍ତୀ କହିଲା। ତା ତା ଦିଗି ତାକ ଦିନା ଦିଗି ଦିନା ଦିଗି ତାକ ଦିନା ଦିଗି ଏ ଦେଇକି ତାକଡ଼ି ତାକଡ଼ି ତା ତାକ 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 ଦେଇ ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବାଟ ଛାଡ଼। ଯଦି ତମେ ସତରେ ମୋତେ ଭଲ ପାଉଥାଅ, ତାହେଲେ ଆଜିଠୁ କେବେ ବି ମୋ ରାସ୍ତାରେ ତମେ ବାଧା ହେଇକି ଠିଆ ହବନି।
ଖୁସି, ଖୁସି, ଏବେ ବି ସମୟ ଅଛି, ପ୍ଲିଜ ମୋ କଥା ରାଜି ହେଇଯାଅ। ସେ ଲୋକ କିଏ ଆଉ ଏଠି କ'ଣ ପାଇଁ ଆସିଥିଲା, କିଏ ତାକୁ ପ୍ଲାଣ୍ଟ କରିଥିଲା, ଆମେ ମିଶିକି ବାହାର କରିବା। ମୋତେ ତମର ସାହାଯ୍ୟ ଦରକାର ଖୁସି, ପ୍ଲିଜ ମୋ କଥା ଉପରେ ବିଶ୍ୱାସ କର। ମୋର ତମ ପ୍ରପର୍ଟି ପାଇଁ କୌଣସି ବି ଲୋଭ ନାହିଁ। ପ୍ଲିଜ ପ୍ଲିଜ ମୋତେ ବିଲିଭ କର। କ'ଣ କରିବି, କେମିତି ବୁଝେଇବି ଖୁସିଙ୍କୁ? ଇଏ ତ ମୋର କୌଣସି କଥା ଶୁଣିବାକୁ ରାଜି ହିଁ ନାହାନ୍ତି। ଭୁଲ ବୁଝାମଣା ଯୋଗୁଁ ମୋରି ଆଖି ସାମ୍ନାରେ ଆମ ସମ୍ପର୍କ ଭାଙ୍ଗି ଯାଉଛି ଆଉ ମୁଁ କିଛି କରିପାରୁନି। ବହୁତ ବଡ଼ ଷଡ଼ଯନ୍ତ୍ର ହେଉଛି ମୋ ବିରୁଦ୍ଧରେ, ଆଉ ସେଥିପାଇଁ ମୋ ସ୍ତ୍ରୀ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯାଉଛନ୍ତି।
ତମ ସାଙ୍ଗରେ ସଂସାର କରିବା ପାଇଁ ମୁଁ ବହୁତ ବଡ଼ ସ୍ୱପ୍ନ ନେଇକି ଏଠିକି ଆସିଥିଲି, ଆଉ ଆଜି ତମେ ଏମିତି ପରିସ୍ଥିତି ସୃଷ୍ଟି କରିଦେଲ ଯେ ଶେଷରେ ମୁଁ ନିଜେ ମୋ ଆଡ଼ୁ ଏ ଘର ଛାଡ଼ିକି ଚାଲିଯାଉଛି। ମୁଁ ଭଲ ଭାବରେ ଜାଣିଛି ତମେ ଏବେ କିଛି ସମୟ ପର୍ଯ୍ୟନ୍ତ ନାଟକ କରିବ, ଆଉ ତାପରେ ମୁଁ ଏଠୁ ଚାଲିଯିବା ଯୋଗୁଁ ବହୁତ ଖୁସି ହେବ, ଏନ୍ଜୟ କରିବ। ଠିକ୍ ଅଛି, ତମକୁ ବି ତମର ଏ ଲାଇଫ୍ ପାଇଁ କଂଗ୍ରାଚୁଲେସନ୍ସ।
ରହ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ତୁ ଏ ଘରର ଗର୍ବ, ତୁ ଏ ଘରର ଲକ୍ଷ୍ମୀ। ଆମ ବିପଦ ସମୟରେ ତୁ ଆମ ସମସ୍ତଙ୍କୁ ବହୁତ ସାହାଯ୍ୟ କରିଛୁ, କିନ୍ତୁ ଏମିତି କ'ଣ ହେଲା ଯେ ତୁ ହଠାତ୍ ଘର ଛାଡ଼ି ଚାଲିଯିବା ପାଇଁ ବସିଛୁ? ଆରେ, ସମସ୍ୟା ଅଛି ମାନେ ତାର ସମାଧାନ ଅଛି। ଯଦି ତମ ଦି ଜଣଙ୍କ ଭିତରେ ସେମିତି କିଛି ସମସ୍ୟା ଅଛି, ତାହେଲେ ଆମେ ସମସ୍ତେ ମିଶିକି ସେ ସମସ୍ୟାର ସମାଧାନ କରିବା। ଏମିତି ଘର ଛାଡ଼ି ଚାଲିଯିବାଟା କ'ଣ ସମାଧାନର ବାଟ? ତୁ ତ ଜାଣିବା ଶୁଣିବା ଝିଅ, ଯଦି ତୁ ବୁଝିବୁନି ତାହେଲେ କାହାକୁ କହିବୁ ଆମେ?
ମା, ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କ ବିଶ୍ୱାସ, ଭରସା ଆଉ ପରସ୍ପର ପ୍ରତି ଥିବା ସମ୍ମାନ ଉପରେ ନିର୍ଭର କରେ। ଆଉ ଯେତେବେଳେ ଏସବୁ ଭିତରୁ କୋଉ ଗୋଟିଏରେ ବି ଊଣା ଅଧିକା ହେଇଯାଏ, ସେତେବେଳେ ସମ୍ପର୍କ ମଝିରେ ପାଚେରୀ ଠିଆ ହୁଏ। ଏ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ମୁଁ ବହୁତ କଷ୍ଟ ସହିଲି। ମୋ ମନ ବାରମ୍ବାର କହୁଥିଲେ ବି ଯେ କରଣ ଭୁଲ ବୋଲି, ମୁଁ ମୋ ମନକୁ ବୁଝେଇ ଆସିଲି ଯେ କରଣ ଠିକ୍ ହେଇଥିବେ, କାଳେ ମୁଁ ହିଁ ତାଙ୍କୁ ଭୁଲ ବୁଝୁଥିବି। ହେଲେ ଆଜି ମୁଁ ସବୁ ସତ ନିଜ ଆଖିରେ ଦେଖିଲି, ସବୁ ପ୍ରମାଣ ସହିତ ପାଇଲି ଆଉ ଶୁଣିଲି। ସେତେବେଳେ ମା, ଏତେ ସବୁ ପରେ ମୋର ଏ ଘରେ ରହିବାଟା ଠିକ୍ ବୋଲି ମୁଁ ଆଉ ଅନୁଭବ କରୁନି। ଆପଣଙ୍କ ପୁଅ ମୋତେ କେବେ ବି ଭଲ ପାଉନଥିଲେ, କେବେ ବି ଭଲ ପାଉନାହାନ୍ତି, ଆଉ ଏଇଟା ହିଁ ସତ।
ଖୁସି, ତମେ ମୋତେ ଭୁଲ ବୁଝୁଛ ଖୁସି। ମୁଁ ତମକୁ ମୋ ଜୀବନଠୁ ବି ଅଧିକା ଭଲ ପାଏ ଖୁସି।
ଯଦି କିଏ ଜଣେ କାହାକୁ ନିଜ ଜୀବନଠୁ ବି ଅଧିକା ଭଲ ପାଏ, ତାହେଲେ ସେ କ'ଣ କେବେ ବି ତା ଅଜାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିପାରିବ? କୁହ, ତା ପରିବାରକୁ ହଇରାଣ କରିବା ପାଇଁ ଏମିତି ଲାଗି ପଡ଼ିବ? ନାଇଁ ନା, ଇଏ ତମର ଭଲ ପାଇବା ନୁହେଁ କରଣ ମହାପାତ୍ର, ଇଏ ତ ବାସ୍ ମୋ ସଫଳତାକୁ ନେଇକି ତମ ମନରେ ଥିବା ଈର୍ଷା। ସେଥିପାଇଁ ତ ମୋ ହାତ ତିଆରି ଖାଇବାକୁ ବଦନାମ କରିବା ବାହାନାରେ ତମେ ମୋ ବିଜନେସକୁ ବି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲ। ଆଉ ଏବେ ବି ଯାହା ସବୁ ହେଉଛି ନା, ସେଥିପାଇଁ ଦାୟୀ ହେଉଛ କେବଳ ତମେ।
ଖୁସି, ତମେ ମୋ ବିଷୟରେ ଯାହା କିଛି ଭାବୁଛ, ଇଏ ସବୁ ତମର ଭୁଲ ଧାରଣା। ଇଏ ସବୁ ଜାଣିଶୁଣି ତମ ମନ ଭିତରେ କ୍ରିଏଟ୍ କରାଯାଇଛି ଖୁସି। କେହି ଷଡ଼ଯନ୍ତ୍ର କରି ଆମ ଦି ଜଣଙ୍କର ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରୁଛି ଖୁସି। ତମକୁ ମୋଠୁ ଦୂରେଇବାକୁ ଚେଷ୍ଟା କରୁଛି ଖୁସି। ଆଉ ମୋର ଦୁର୍ଭାଗ୍ୟ ଯେ ତମେ ସେମାନଙ୍କର ଶିକାର ହେଇଯାଇଛ।
ଜଣେ ଲୋକ ହୁଏତ ତମ ବିଷୟରେ ମିଛ କହୁଥାଇପାରେ, କିନ୍ତୁ ଅନେକ ଲୋକ ଅନେକ ଜାଗାରେ ତମ ବିଷୟରେ ମିଛ କହିବେ, ଏଇଟା ତ ସମ୍ଭବ ନୁହଁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି କ'ଣ କଲ, you fool?
ତମ ଭଳିଆ ଝିଅଙ୍କ ମଗଜକୁ ଏମିତି ହିଁ ଠିକ୍ କରାଯାଏ।
ଏଇ, ଏମିତି ହଉ କି ସେମିତି ହଉ, ମୋ ମୁଣ୍ଡରେ କିଛି ଅଛି, ତମ ଭଳିଆ ଟୋଟାଲ ଫାଙ୍କା କି ଫମ୍ପା ନୁହଁ। ଆପଣ ଦେଖିଲେ ନା, ଦେଖିଲେ ତ ସେ କ'ଣ କଲେ? ତଳେ ପାଣି ପଡ଼ିଥିଲା, ମୋ ଗୋଡ଼ ଖସିଗଲା। ମୁଁ କ'ଣ କରିଥାନ୍ତି?
ଉପାସ ଆରମ୍ଭରୁ ତାଙ୍କ ଗୋଡ଼ ଖସିଲାଣି। ପୁରା ଦିନ ଯାକ ଉପାସ ସରିଲା ବେଳେ ସନ୍ଧ୍ୟା ପରେ ତ ଇଏ ଛିଡ଼ା ବି ହେଇପାରିବେନି ମୋତେ ଲାଗୁଛି।
ଉପବାସ ମାନେ ଫାଷ୍ଟିଂ ତ? ପୁଣି ଫାଷ୍ଟିଂ? ସେଦିନ ତମ ବୋକାମିରୁ କ'ଣ ହେଇଥିଲା ସେ କଥା କ'ଣ ମୁଁ ଭୁଲି ଯାଇଛି ବୋଲି ଭାବୁଛ? ମୋର କୌଣସି ଫାଷ୍ଟିଂ ଦରକାର ନାହିଁ।
ଯଶୋଦା, ଏ ଉପବାସ କାହା ପାଇଁ ହଉଛି ତମେ କ'ଣ କହିନ ରାଗିଣୀକୁ? ବୁଝେଇନ କିଛି ଏ ବିଷୟରେ?
ନାଇଁ, ମାନେ ମୁଁ ସଙ୍ଗୀତକୁ ଏମିତି ମଜାରେ କହିଲି।
ମଜା କରୁଥିଲୁ? ସଂସ୍କାର ତୋ ପାଇଁ ମଜାକ ହେଇପାରେ ରାଗିଣୀ, କିନ୍ତୁ ଆମ ପାଇଁ ସଂସ୍କାର ଗୋଟେ ବହୁତ ମହାନ କଥା। ତୋ ମନୋରଞ୍ଜନ ପାଇଁ ଲାପଟପ୍ ଅଛି, ମୋବାଇଲ ଅଛି, ତୋର କିଛି ଫରକ ପଡ଼େନି, କିନ୍ତୁ ଆମ ସଂସ୍କୃତିକୁ ମଜାକ ବନାନା, ଖେଳନା ସଜାନା।
ନାଚ ନାଚ, ମୋ ଟାଇମ୍ ବି ଆସିବ ମିଷ୍ଟର ଡବ୍ବୁ, ସେତେବେଳେ ତମେ ମୋ ନାଚ ବି ଦେଖିବ।
ନେ ପେଷ୍ଟ। ବ୍ରଶ କରିକି ଗାଧେଇକି ପୂଜା ଆରମ୍ଭ ହେଲା ପୂର୍ବରୁ ଯାଇକି ପହଞ୍ଚିବୁ। ଆଉ ଗୋଟେ କଥା ମନେ ରଖ, ପୂଜା ନ ସରିଲା ପର୍ଯ୍ୟନ୍ତ ଆଜି କିଛି ଖାଇବୁନୁ, ହେଲା? ମୁଁ ଆସୁଛି, ଯା।
ଏଇଟା ହିଁ ଗୋଟେ ଜିନିଷ ଯୋଉଟାକି ଆଜି ମୁଁ ଖାଇପାରିବି।
ହେ ବନି, ପେଷ୍ଟଟା କାହିଁକି ରେ?
ମୁଁ ତ ସବୁ ଖାଇଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ହେ, ତମ ଦାନ୍ତ ଘଷା କେତେବେଳେ ସରିବ? ହାଁ, ଏପର୍ଯ୍ୟନ୍ତ ତମ କାମ ସରିଲାନି। କଣ ପୂଜା ସରିଲା ପରେ ତମ କାମ ସରିବ? ଆରେ ସେପଟେ କେତେ କାମ ପଡିଛି, ଏଠି ତମେ ମସ୍ତି କରୁଛ। କଣ? ଆରେ କାଇଁ ବୁଝିଲୁ, ତୁ ଗୋଟେ ନିପଟ ଅଳସୁଆ ହେଇଗଲୁ। ତୋ ଦେଖା ଦେଖି ବନି ବି ସେଇ ଧାରାରେ ପଡ଼ିଗଲାଣି। ତୁ କଣ କରୁଛୁ କରୁଥା। ଏ ବନି, ଆସିଲୁ। ଆ।
ଅଙ୍କଲ ତମକୁ ବହୁତ ଭଲ ପାଆନ୍ତି ନାଇଁ? ତାପରେ ବି ତମ କଥା ନ ଶୁଣିକି ତମକୁ ନନଷ୍ଟପ୍ ଗାଳି ଦେଇକି ପଳେଇଲେ। ତମକୁ ଖରାପ ଲାଗୁଛି ନା? ଏବେ ଭାବ, ମୋ ସହିତ ମୋତେ ଏମିତିରେ ପସନ୍ଦ କରନ୍ତିନି, ତଥାପି ସିଏ ମୋ କଥା ନ ଶୁଣିକି ମୋତେ ଯେତେବେଳେ ଗାଳି ଦଉଥିଲେ, ସେତେବେଳେ ମୋତେ କେମିତି ଲାଗୁଥିବ? ଏଇଟା ନିଅ, ଏଥିରେ କୁଳି କର, ଠିକ ହେଇଯିବ। ଆରେ ଜିଦ୍ଦି କରନି, ଏଇଟା ନିଅ। ସାଇରାଜ ଅଙ୍କଲ ତ ତମକୁ ଏତିକିରେ ଛାଡ଼ିଦେଲେ, ହେଲେ ମଉସା ଯଦି ଆସିବେ ତମର ଏମିତି ଧୁଲେଇ କରିବେ, ତମକୁ ଆଉ ଗାଧେଇବାକୁ ଦରକାର ପଡ଼ିବନି। ନିଅ। ଆରେ ଦେଖ, ଆଙ୍ଗର ଆଙ୍ଗର ଆଙ୍ଗର। ମୁଁ ଛୁଇଁଦେଲି ବୋଲି ତମେ ଏମିତି କାହିଁକି ହେଲ? ମୁଁ କ'ଣ ଅଛୁଆଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ୍ରିଷା, ମୋତେ କ୍ଷମା କରିଦିଅ। ଆଜି ପର୍ଯ୍ୟନ୍ତ ମୁଁ ତମ ଭଲ ପାଇବାକୁ ଅଣଦେଖା କରି ଆସିଛି। ତମକୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି। କିନ୍ତୁ ଏବେ ମୁଁ ତମକୁ କଥା ଦେଉଛି ତ୍ରିଷା, ମୁଁ ଶକ୍ତିଙ୍କ ସହିତ ଜମା ବି ଦେଖା କରିବିନି। ଏମିତିକି ମୁଁ ତାଙ୍କ ସହିତ ଜମା ବି କଥା ହେବିନି। ତମର ଏବେ ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଏବେଠାରୁ ତମକୁ ବହୁତ ଭଲ ପାଇବି।
ନାଇଁ, ଏବେ ମୋର ଶିବକୁ ଆଉ କିଛି ବି କହିବା ଦରକାର ନାହିଁ, କିଛି ବି ନୁହଁ।
ଶକ୍ତି, ତମେ ଯାହା ବି ଦେଖିଲ ସେଠି ସେମିତି କିଛି ନଥିଲା। ଶକ୍ତି, ଏତେ ଜୋର କୁଆଡ଼େ ଦୌଡ଼ୁଛ?
ସେ ମୋ ହାତ ଛାଡ଼, ହାତ ଛାଡ଼ ମୋର, କହୁଛି ମୋର ହାତ ଛାଡ଼।
ନାଇଁ ଶକ୍ତି, ମୁଁ ହାତ ଛାଡ଼ିବିନି।
କାହିଁକି ଛାଡ଼ିବନି ତମେ? ତମେ ଯଦି ତ୍ରିଷାଙ୍କୁ ଭଲ ପାଉଛ ତାହେଲେ ମୋ ହାତ କାହିଁକି ଧରୁଛ? ଛାଡ଼ ମୋ ହାତ।
ଶକ୍ତି, ଟିକେ ଚୁପ୍ ରୁହ, ପାଟି କରନି। ଯଦି ଏଠି କେହି ଆମକୁ ଏମିତି ଅବସ୍ଥାରେ ଦେଖିଦେବେ ତାହେଲେ ପୁଣି ଥରେ ତାମସା ଆରମ୍ଭ ହେଇଯିବ। ଚାଲ ମୋ ସାଙ୍ଗରେ ମୋ ରୁମକୁ ଚାଲ।
ସେ ମୋ କଥା ଛାଡ଼।
ଏବେ କୁହ, ତମେ ଯାହା ବି କହିବା ପାଇଁ ଏଠିକି ଆସିଥିଲ, ଏବେ କୁହ।
ମୋର କିଛି ବି କହିବାର ନାହିଁ, ମତେ ବାସ୍ ଏଠୁ ଏବେ ଯିବାର ଅଛି।
ନାଇଁ ଶକ୍ତି, ତମେ କୁଆଡ଼େ ବି ଯାଇପାରିବନି। ତମେ ଯାହା ବି କହିବା ପାଇଁ ଆସିଛ ସେ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ ଜମା ବି ଛାଡ଼ିପାରିବିନି। କୁହ ଶକ୍ତି, ତମେ କ'ଣ କହିବା ପାଇଁ ଏଠିକି ଆସିଥିଲ କୁହ।
ଏଯାଏଁ ଭାବୁଥିଲି ତମକୁ କହିଦେବି ବୋଲି, କିନ୍ତୁ ଏବେ ଯାହା ଦେଖିଲି ତାପରେ ସେ କଥା ମୁଁ ତମକୁ କେବେ ବି କହିବି, କେବେ ବି ନୁହଁ।
ଶକ୍ତି, ଶକ୍ତି।
ବିଜୟା, ତୋ ଝିଅକୁ ତୁ ଏତେ ନୀଚ ସଂସ୍କାର ଦେଇଛୁ ଯେ ଶେଷରେ ମୋ ପୁଅ ରୁମକୁ ଆସି, ଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I love you, Shiv.
ଯେତେ ଭାବେ ଭାବିବି
I love you.
ତୋ ପ୍ରେମ ବେଶୀ ଘରେ ଯାଏ, ବୁଲି ବୁଲି ବାଟ ଭୁଲି ଯାଏ, ଯେତେ ଦୂରେ ସବୁ ବାଟ ସରେ ଆସି ତୋରି ପାଖରେ।
ଏସବୁ ତୁ କ'ଣ କରୁଛୁ ଶକ୍ତି? ଆରେ, ଏତେ ସବୁ ପରେ ବି ଏମିତି କହିବାକୁ ତତେ ଟିକେ ଲଜ୍ଜା ଲାଗୁନି? ମାନ ସମ୍ମାନ ଇଜ୍ଜତ ସବୁ କିଛି ଯାଇ ସାରିଲା ପରେ ଯୋଉ ଟିକେ ବି ବଳିକି ଥିଲା, ତାକୁ ସବୁ ଏଠି ସାରିଦେଲୁ। ସେ ପୁଣି ସେଇ ପିଲାକୁ ଯାହାର ବାହାଘର କାଲି ହବା ପାଇଁ ଯାଉଛି।
ଇଏ ଲାଜର ମାନେ କ'ଣ ଜାଣିବ ବିଜୟା? ଏଇ ଦେଖ, ଦେଖ ଏ ଓଢ଼ଣୀକୁ ଭଲ ଭାବରେ, ଆଉ ୟାର ଏ ଚେହେରା, ୟାର ଏ ଚୁଟି ଆଉ ଏ ରୁମକୁ ଦେଖିଲେ ଭଲ ଭାବରେ ଜଣାପଡୁଛି ଯେ ଲାଜର ମାନେ ଇଏ କ'ଣ ଜାଣିନାହିଁ। ଯିଏ ଏତେ ରାତିରେ ଗୋଟେ ପରପୁରୁଷ ରୁମକୁ ଆସି ମୁହଁ କଳା କରିପାରେ, ସିଏ ଲାଜ ସରମର ମହତ୍ଵ ଜାଣିବ କୋଉଠୁ? ଯୋଉ ସଂସ୍କାର ସେ ତା ପରିବାରଠୁ ପାଇଛି, ସେଇ ସଂସ୍କାର ତ ସେ ସମସ୍ତଙ୍କୁ ଦେଖେଇବ ନା।
ମା, ପ୍ଲିଜ ପ୍ଲିଜ, ଏସବୁ କଥା କହିବା ବନ୍ଦ କର। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
Shut up! ଏକଦମ ଚୁପ୍। ଏଠି ଯାହା ସବୁ ହେଇଛି ସେସବୁ ଆମେ ମାନେ ନିଜ ଆଖିରେ ଦେଖିପାରୁଛୁ ଶିବ। ନିଜ ରଙ୍ଗ ରାସରେ ବଡ଼ ଲୋକ ଘର ପୁଅମାନଙ୍କୁ ଫସାନ୍ତି। ତାଙ୍କର ଲୋଭ ଭଲ ପାଇବାରେ ନଥାଏ, ତାଙ୍କ ଲୋଭ ଥାଏ କେବଳ ବଡ଼ ଘର ପୁଅର ଟଙ୍କା ଆଉ ସମ୍ପତ୍ତି ଉପରେ।
ଆମର ମାନ ସମ୍ମାନ ଇଜ୍ଜତ ଯାହା କିଛି ବି ଥିଲା, ତୁ ଏଠି ସବୁଦିନ ପାଇଁ ତଳେ ପକେଇଦେଲୁ। ମୁଁ ତତେ ଏଠିକି ସାଙ୍ଗରେ ଆଣିଥିଲି କାହିଁକି ନା ତୋ ଆଖି ସାମ୍ନାରେ ଶିବ ଆଉ କାହାକୁ ବାହା ହଉଛି ସେଇଟା ତୁ ଦେଖିବୁ ବୋଲି। କିନ୍ତୁ ଏବେ ମୁଁ ଭାବୁଛି ମୁଁ ତତେ ଏଠିକି ସାଙ୍ଗରେ ଆଣିକି ବହୁତ ବଡ଼ ଭୁଲ କରିଦେଲି। ରାଜଲକ୍ଷ୍ମୀ, ମୁଁ ତାକୁ ଏବେ ଏଠୁ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ନେଇଯିବା ପାଇଁ ଚାହୁଁଛି। ପ୍ଲିଜ ତୁ ଆମକୁ ଯିବାକୁ ଦେ। ଏଥିରେ ଆମ ଦି ପରିବାରର ମଙ୍ଗଳ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦି ଦି ଦି, ଜାଣିଛୁ, ଇଲେକ୍ସନରେ ଠିଆ ହେବା ପାଇଁ ମୁଁ ନମିନେସନ ଫାଇଲ କରିଦେଇ ଆସିଲି।
ଆରେ ବାह ବିଷ୍ଣୁ, କଂଗ୍ରାଚୁଲେସନ୍ସ।
Thank you ଦି।
ଭାଇ, ଭାଇ, ଭାଇ।
ଆଉ କାଲିଠୁ ଆମକୁ ବିଷ୍ଣୁଙ୍କ ପାଇଁ ପ୍ରଚାର ବି ଆରମ୍ଭ କରିଦେବାକୁ ହବ। ଅବଶ୍ୟ ବିଷ୍ଣୁଙ୍କର ସେସବୁର ଏତେଟା ଆବଶ୍ୟକତା ନାହିଁ, କାହିଁକି ନା ଜିତ୍ ତ ସବୁବେଳେ ସତ୍ ଆଉ ନ୍ୟାୟର ହିଁ ହେଇଥାଏ ନା। ଆଉ ପଞ୍ଚାୟତ ଲୋକମାନେ ବି ଜାଣିଛନ୍ତି ବିଷ୍ଣୁ ସବୁବେଳେ ସେମାନଙ୍କର ଭଲ ହିଁ ଚିନ୍ତା କରିବେ। ସେଥିପାଇଁ ତ ମୁଁ ପୁରାପୁରି ସିଓର, ଏଥରର ଇଲେକ୍ସନରେ ବିଷ୍ଣୁ ନିଶ୍ଚୟ ଜିତିବେ।
ଏ ପ୍ରିୟା ସବୁବେଳେ କିଛି ନା କିଛି କରି ବିଷ୍ଣୁର ମନ ଜିତି ଚାଲିଛି। ଦୂରେଇ ଯିବା ବଦଳରେ ଦିନକୁ ଦିନ ବେଶୀ ତା ଆଡ଼କୁ ପାଖେଇ ଆସୁଛି। ନା, ଏ ଦି ଜଣଙ୍କୁ ପରସ୍ପରଠୁ ଦୂରେଇ ଦେବା ପାଇଁ ମୋତେ ଶୀଘ୍ର କିଛି ଗୋଟେ କରିବାକୁ ହବ।
ଆମେ ନିଶ୍ଚୟ ଜିତିବା। ଆଚ୍ଛା, ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ଆସୁଛି।
ମାମା, ବିଷ୍ଣୁଙ୍କ ପ୍ରଚାର ପାଇଁ ଆପଣଙ୍କୁ ବି ଆମକୁ ହେଲ୍ପ କରିବାକୁ ହବ, କରିବେ ନା? ଆଉ ବିଷ୍ଣୁଙ୍କ ପ୍ରଚାର ପାଇଁ ସାଇନବୋର୍ଡ ବି ତିଆରି କରିବେ ନା?
ହଁ।
ଚାଲନ୍ତୁ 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 ଚାଲନ୍ତୁ, ଏଇଠି ବସନ୍ତୁ, ମୁଁ ଆପଣଙ୍କୁ ଦଉଛି। ଏଇଠି ଲେଖନ୍ତୁ।
ଯେତେ ଖୁସି ହେବା କଥା ହେଇଯା ପ୍ରିୟା, ଯେତେ ଯାହାକୁ ନିଜର କରିବାକୁ ଚେଷ୍ଟା କରୁଛୁ କରିନେ, ହେଲେ କିଛି ଦିନ ପରେ ଏ ସୁଯୋଗ ଆଉ ତତେ ମିଳିବନି, କାହିଁକିନା ଖୁବ୍ ଶୀଘ୍ର ମୁଁ ତତେ ଏ ଘରୁ ବାହାର କରିଦେବି। ମୁଁ କିନ୍ତୁ ଏମିତି କ'ଣ କରିବି ଯୋଉଥିରେ କି ବିଷ୍ଣୁ ପ୍ରିୟାକୁ ଭୁଲ ବୁଝିବ, ତାକୁ ଘୃଣା କରିବ? କ'ଣ କରିବି ସେମିତି?
ମାମା, ମାମା, ଇଏ କ'ଣ କରୁଛ? ଏଠାରେ ପାଟିରେ ଲଗାନ୍ତିନି। ଇଏ କ'ଣ ପ୍ରିୟା, ତମ ଧ୍ୟାନ କୋଉଠି ଅଛି? ତମେ ଜାଣିନ ଏ ସ୍କେଚ୍ ପେନ୍ର ଇଙ୍କ ଦେହ ପାଇଁ ବିଷାକ୍ତ ବୋଲି? ମାମା ଏଇଟା ପାଟିରେ ଲଗାଉଥିଲେ, ତମେ ଏ ପେନ୍ଟା ମାମାକୁ କ'ଣ ପାଇଁ ଦେଇଥିଲ?
ସରି ବିଷ୍ଣୁ, ଆକ୍ଚୁଆଲି ମୋର ସେ ଆଡ଼କୁ ଧ୍ୟାନ ଦେବାଟା ଉଚିତ ଥିଲା। ସରି, ମାର୍କ କରିଦିଅ।
ଆଚ୍ଛା, ମୁଁ ତାହେଲେ ନିଜକୁ ବିପଦରେ ପକେଇଲେ କି ନିଜର କ୍ଷତି କଲା ଭଳି କିଛି କଲେ ବିଷ୍ଣୁ ପ୍ରିୟାକୁ ଦାୟିତ୍ୱହୀନ ମନେ କରିବ, ତା ଉପରେ ରାଗିବ, ତାପରେ ଧୀରେ ଧୀରେ ତାକୁ ନିଜଠୁ ଦୂରେଇ ଦେବ। ମୁଁ ତ ତାହେଲେ ସବୁବେଳେ ଏମିତି କିଛି କରିବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମାମା, ଆପଣ ହଠାତ୍ ଏମିତି ଅପସେଟ୍ ହେଇଗଲେ କ'ଣ ପାଇଁ?
ମତେ ଭାରି ବୋର ଲାଗୁଛି।
ମାମା, ଆପଣଙ୍କ ପାଖରେ ତ ଏତେ ସାରା ଖେଳନା ଅଛି, ଆପଣଙ୍କୁ ପୁଣି ବୋର ଲାଗୁଛି କ'ଣ ପାଇଁ? ହଉ ରୁହନ୍ତୁ। ନିଅନ୍ତୁ, ଏଇଥିରେ ଖେଳନ୍ତୁ।
ମୁଁ ଏମାନଙ୍କ ସାଙ୍ଗେ ଖେଳିବିନି।
ତାହେଲେ କାହା ସାଙ୍ଗରେ ଖେଳିବେ?
ତମ ସାଙ୍ଗରେ।
ମୋ ସାଙ୍ଗରେ ଆପଣ କ'ଣ ଖେଳିବେ?
ଚୋର ପୋଲିସ।
ଚୋର ପୋଲିସ ଖେଳରେ ତ ମାମା ଇଆଡ଼େ ସିଆଡ଼େ ଦୌଡ଼ିବେ, ଯଦି ତାଙ୍କର କୋଉଠି କିଛି ଆଘାତ ଲାଗିଯାଏ? ନାଇଁ ମାମା, ଆମେ ନା ଆଉ ଗୋଟେ କିଛି ଗେମ୍ ଖେଳିବା। ଏମିତି ଗୋଟେ ଗେମ୍ ଖେଳିବା ଯୋଉଟା ଆମେ ଏଇ ରୁମ୍ ଭିତରେ ବସିକି ଖେଳିପାରିବା।
ନାଇଁ, ମୁଁ ଚୋର ପୋଲିସ ହିଁ ଖେଳିବି।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ଦି ଜଣ ସାଙ୍ଗ ହେଇକି ଗାର୍ଡେନକୁ ଯିବା ଆଉ ସେଇଠି ଚୋର ପୋଲିସ ଖେଳିବା। ସେଇଟା ଫାଙ୍କା ଜାଗା ଆଉ ଆମେ ବଢ଼ିଆ ସେ ଖେଳିପାରିବା।
ମୁଁ ଯେତିକି ଭାବୁଥିଲି ଏ ପ୍ରିୟା ତାଠୁ ଅନେକ ବେଶୀ ସ୍ମାର୍ଟ, କିନ୍ତୁ ସିଏ ବି ଜାଣିନି ଯେ ମୁଁ ବି ତାଠୁ କିଛି କମ୍ ନୁହେଁ।
ନାଇଁ ନାଇଁ ନାଇଁ, ମୁଁ ଏଇଠି ଖେଳିବି। ମୁଁ ଯାହା ବି ଖେଳିବି ଏଇଠି ଖେଳିବି, ମୁଁ କୁଆଡ଼େ ଯିବିନି।
ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
କହିଲି ନା ମୁଁ କିଛି ଶୁଣିବିନି, ମୁଁ ଏଇଠି ଖେଳିବି ମାନେ ଏଇଠି ହିଁ ଖେଳିବି।
ଠିକ୍ ଅଛି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
ଖେଳିବା ଭିତରେ ଆପଣ ଏଇ ରୁମ୍ ବାହାରକୁ ଜମା ବି ଯିବେନି।
ହଉ।
ତାହେଲେ ଏବେ ଆମେ ଗେମ୍ ଷ୍ଟାର୍ଟ କରିବା।
ଚାଲ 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 ଚାଲ, ସେଇଠି ଥିବ। ମୁଁ ଚୋର, ଧର ମତେ।
ମାମା, ଧରିଦେବି, ଧରିଦେବି। ମାମା।
ମାମା।
ଠିକ ଅଛନ୍ତି ନା?
ମାମା।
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 ମାମା, ଉଠନ୍ତୁ।
ମାମା, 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 ଠିକ ଅଛ ତ? କିନ୍ତୁ ମାମା ତଳେ ପଡ଼ିଲେ କେମିତି?
ମୁଁ ହଳଦୀ ଦିଦି, ଆମେ ଚୋର ପୋଲିସ ଖେଳୁଥିଲୁ, ମୁଁ ପଡ଼ିଗଲି।
ମାମା, ଇଏ କ'ଣ କହୁଛନ୍ତି? ତମେ ଦି ଜଣ ଚୋର ପୋଲିସ ଖେଳୁଥିଲ? ମାନେ ପ୍ରିୟା, ତମେ ମାମାଙ୍କୁ ନେଇ ଏତେ ଇରିସ୍ପନ୍ସିବଲ କେମିତି ହେଇପାରିଲ? ଏତେ କେୟାରଲେସ୍? ତମେ କ'ଣ ଛୋଟ ପିଲା ହେଇଯାଇଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଅସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହା ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତମେ ତୁମର ଏତେ ସାହସ, କ'ଣ ପାଇଁ ତମେ ଆମ ରୁମକୁ ଆସିଛ?
ଏ ଯେ
Shut up! ମୁଁ ତମକୁ ଏ ଘରୁ ବାହାର କରିନି, କିନ୍ତୁ ତା ଅର୍ଥ ନୁହେଁ ଯେ ତମେ ଆମ ପାଖକୁ ଆସିକି ମତେ ଛୁଇଁବାର ସାହସ ରଖିବ। ସେ ଅଧିକାର ନାହିଁ ତମ ପାଖରେ।
ଏ ଯେ ଆପଣଙ୍କ ଗୋଡ଼ ବହୁତ କଟି ଯାଇଛି। ଯଦି ଘାରେ ଔଷଧ ନ ଲଗାହବ ତାହେଲେ ଘାଟା ସେପ୍ଟିକ୍ ହେଇଯିବ। ମୁଁ ଔଷଧ ଲଗେଇଲା ପରେ ଏଠୁ ଚାଲିଯିବି। ମୁଁ ଆପଣଙ୍କୁ ମୋ ମୁହଁ ବି ଦେଖେଇବିନି ଯେ।
ମାନିନୀ, ଯେଉଁ ମଣିଷ ଆଘାତ ଦେଇଥାଏ ନା, ସେଇ ମଣିଷକୁ ଆଘାତ ଠିକ୍ କରିବାର କୌଣସି ଅଧିକାର ନଥାଏ। କାଚରେ କଟିଯାଇ ଯେଉଁ ଘା ହେଇଛି ନା, ସେଇଟା ତ 2-3 ଦିନରେ ଠିକ୍ ବି ହେଇଯିବ, କିନ୍ତୁ ତମେ ଯେଉଁ ମୋତେ ଘା ଦେଇଛ ନା, ସେଇଟା ଏଇଠି ଲାଗିଛି ମୋ ଛାତିରେ। ସେଟା କେମିତି ଠିକ୍ ହବ? ହଁ, ମୁଁ ବଞ୍ଚିଥିବା ଯାଏଁ ସେଟା କେବେ ବି ଠିକ୍ ହେଇପାରିବନି, କେବେ ବି ନୁହେଁ।
ଏ ଯେ ଆପଣ ମୋ ଉପରେ ଯେତେ ରାଗିବା କଥା ରାଗନ୍ତୁ, ହେଲେ ନିଜକୁ ଜମାରୁ କଷ୍ଟ ଦିଅନ୍ତୁନି। ଆପଣଙ୍କ ଗୋଡ଼ ଯଦି ଭଲ ନ ହବ ତାହେଲେ ଆପଣଙ୍କୁ କଷ୍ଟ ହବ ନା।
ତମେ ବହୁତ ବଢ଼ିଆ ଆକ୍ଟ୍ରେସ୍ ବୋଲି ମୁଁ ଜାଣିଥିଲି, କିନ୍ତୁ ସେ ଚେହେରାରେ ମେକଅପ୍ ଲଗେଇକି ଏମିତି ବଢ଼ିଆ ଆକ୍ଟିଂ କରିବ ବୋଲି ମୁଁ ଜାଣିନଥିଲି। ସାବାସ ମାନିନୀ, ସାବାସ, ବହୁତ ବଢ଼ିଆ ଆକ୍ଟିଂ କଲ ତମେ। ଏତେ ସବୁ ହେଲା ପରେ ବି ତମେ ସେଇ ଫେକ୍ ଆକ୍ଟିଂ, ସେଇ ଫେକ୍ ଇମୋସନ୍ ଏପର୍ଯ୍ୟନ୍ତ ମୋ ସାମ୍ନାରେ ଦେଖାଉଛ। ତମକୁ ଟିକେ ଲାଜ ଲାଗୁନି?
ଏ ଯେ ଆପଣ ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ରେ ଔଷଧ ଲଗେଇକି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
छन से जो टूटे कोई सपना, जग सुना सुना लगे, जग सुना सुना लगे, कोई रहे ना जब अपना, जग सुना सुना लगे, जग सुना सुना लागे रे।
ଅପା, ଭାଇ ଭଉଣୀଙ୍କ ଦୁଃଖ କାହାଣୀ ଶୁଣିଲେ ନା ଆଖିରୁ ଲୁହ ଝରିଯିବ। ଗୋଟେ ଭାଇର ତା ଭଉଣୀ ଉପରେ କେତେ ବିଶ୍ୱାସ, ବାह, ମାନିବାକୁ ପଡ଼ିବ। ଜ୍ଞାନ, ତମକୁ ଟିକେ ଲାଜ ଲାଗୁନି? ତମେ ଏ ଘର ଲୋକଙ୍କୁ ଛାଡ଼ି ଯିଏ ଆମ ସହିତ ବିଶ୍ୱାସଘାତକତା କଲା, ତମେ ତା ଉପରେ ବିଶ୍ୱାସ କରୁଛ? ବାह!
ସାରା, ଲାଜ ନାହିଁ ବୋଲି ତ ଭାଇ ଭଉଣୀ ହବାର ଡ୍ରାମା କରୁଛନ୍ତି ଆମ ଜ୍ଞାନ ବାବୁ। ଯଦି ଟିକେ ଲାଜ ଥାନ୍ତା ତାହେଲେ ଏମିତି ଗୋଟେ ଘର ଭାଙ୍ଗୁଥିବା ଝିଅର ଭାଇ ହବାକୁ କେବେ ବି ଚାହିଁନଥାନ୍ତେ।
ଓ ହ୍ୟାଲୋ ମିସ୍ ଘର ତୋଡ଼ନେ ବାଲି, ଏପଟେ ଦେଖନ୍ତୁ, ଆମେ ଆପଣଙ୍କୁ କହୁଛୁ।
ସାରା, ସେମିତି କ'ଣ କହୁଛୁ? ଏମିତି କ'ଣ କାହାକୁ ଡାଇରେକ୍ଟ କହନ୍ତି?
ଅପା, ସତ କଥା ତ ଡାଇରେକ୍ଟ କହିଲେ କ'ଣ ଅସୁବିଧା?
ହଁ ସାରା, ତୋ କଥା ବି ଠିକ୍। କେଜାଣି ଏମିତି ଘର ଭାଙ୍ଗିବାକୁ ଚାହୁଁଥିବା ଝିଅକୁ ଏଜେ ଏବେ ଯାଏ କାହିଁକି ଘରେ ରଖିଛନ୍ତି?
ଅପା, ଆକ୍ଚୁଆଲି ଏଜେ ଚାହୁଁଛନ୍ତି ଏସବୁ କାମ ଆମେ କରିବା, ସେଇଥିପାଇଁ ସେ ଚୁପ୍ ଅଛନ୍ତି।
କ'ଣ? ତାହେଲେ ତ ଆମକୁ ହାତରେ ଗ୍ଲୋଭ୍ସ ପିନ୍ଧି ଏ କାମ କରିବାକୁ ପଡ଼ିବ, ନହେଲେ ତ ଆମ ହାତ ଖରାପ ହେଇଯିବ। ତାଠୁ ଭଲ ହବ ସେ ନିଜେ ଏ ଘରୁ ଚାଲିଯାଆନ୍ତୁ ନା।
100% ଠିକ୍ କଥା କହିଛ ଅପା। ଏମିତି ଆଖି ଫାଡ଼ିକି ଦେଖନ୍ତୁନି, ଶୀଘ୍ର ରୋଷେଇ କରନ୍ତୁ। ଆପଣଙ୍କର ମହାନ କାମ ପାଇଁ ନା ଆମ ଘରେ କେହି ବି ଭଲରେ ଖାଇନାହାନ୍ତି, ସେଥିପାଇଁ ଦୟାକରି କ୍ୱିକ୍ କ୍ୱିକ୍ ହାତ ଚଲାନ୍ତୁ ଆଉ କ୍ୱିକ୍ କ୍ୱିକ୍ ରୋଷେଇ ସାରନ୍ତୁ। ଅପା ଚାଲ, ମୁଁ ଏଠୁ ଯିବା। ଏଠି ରହିଲେ ନା କିନ୍ତୁ ଗୋଟେ ବାଜେ ଟାଇପ୍ର ସ୍ମେଲ୍ ଆସୁଛି।
ଚାଲ ଚାଲ
ଚାଲ।
ଶୁଣିଲେ ତ ମ୍ୟାଡ଼ାମ, ସେ ଦି ମ୍ୟାଡ଼ାମ ଆପଣଙ୍କୁ କ'ଣ କହିକି ଚାଲିଗଲେ? ଆପଣଙ୍କୁ କହିଲେ ଘର ତୋଡ଼ନେ ବାଲି, ଆଉ ଆପଣଙ୍କୁ ଛୁଇଁଲେ ତାଙ୍କ ହାତ କୁଆଡ଼େ ଖରାପ ହେଇଯିବ, ଆଉ ଆପଣ ଏ ଜାଗାରେ ରହିଲେ ତାଙ୍କୁ କୁଆଡ଼େ ଖରାପ ଦୁର୍ଗନ୍ଧ ଆସୁଛି। ମ୍ୟାଡ଼ାମ, ଆହୁରି ଶୁଣିବା ବାକି ଅଛି, ପ୍ଲିଜ୍ ମୋ କଥା ଟିକେ ମାନିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କର ପାଟି କେବେ ବି ଚୁପ୍ ହେବନି ମ୍ୟାଡ଼ାମ, ସେମାନେ କହି କହି ବି ଥକିବେନି।
ଜ୍ଞାନ ବାବୁ, ଘରେ କେହି ବି ଖାଇନାହାନ୍ତି। ମୁଁ ଶୀଘ୍ର ରୋଷେଇ କରି ସବୁ ଖାଇବା ଡାଇନିଂକୁ ନେଇଯାଉଛି। ଆପଣ ଚାହାନ୍ତୁ ସମସ୍ତଙ୍କୁ ଡାକି ଆଣିବେ।
ମ୍ୟାଡ଼ାମ, ଆପଣ କ'ଣ ପାଇଁ ଏତେ ଜିଦ୍ ଧରିଛନ୍ତି କହିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଏଇ ସାର୍ଟଟା ତୋର ପସନ୍ଦ ହଉଛି ନା? ମୋର ବି ଏଇ କଲରଟା ବହୁତ ପସନ୍ଦ, ଆଉ ଏଇଟା ତତେ ବହୁତ ଭଲ ମାନୁଛି।
ସେମିତି ନୁହଁ, ଏ ଶାଢ଼ୀକି ତୁ ପିନ୍ଧିକି ମତେ ଦେଖା, ମୁଁ ଦେଖିବି। ଆରେ ଦେଖୁଛୁ କ'ଣ, ଯା ପିନ୍ଧି ପକା ଯା।
ହ୍ୟାଲୋ, ହଁ ଧ୍ରୁବ।
ହଁ, ହ୍ୟାଲୋ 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 ଭାଉଜ, କୋଉଠି ତମେ ଅଛ?
ଆମେ ତ ମାର୍କେଟିଂ କରିବା ପାଇଁ ଆସିଛୁ, ହେଲେ ତମେ ଟେନସନରେ ଥିଲା ପରି ଲାଗୁଛ, କଣ ହେଇଛି?
ଭାଉଜ, ଭାଇ କୋଉଠି? ତମେ ଆଗ ଭାଇକି ଫୋନ୍ ଦିଅ।
ଧ୍ରୁବ, ମୁଁ ତ ଚେଞ୍ଜିଂ ରୁମରେ ଅଛି, ତମ ଭାଇ ଆଉ ଜେଜେମା ବାହାରେ ଅଛନ୍ତି।
ଓ ନୋ, ଭାଉଜ, ମୋର ଭାଇଙ୍କ ସହିତ କଥା ହେବା ନିହାତି ଜରୁରୀ। ତମେ ପ୍ଲିଜ ଭାଇକି ଫୋନ୍ ଦିଅ, ତାଙ୍କ ଫୋନ୍ ବି ଲାଗୁନି।
ହେଲେ ଧ୍ରୁବ, କଣ ହେଇଛି ତ ମତେ ଟିକେ କୁହ।
ଭାଉଜ ପ୍ଲିଜ, ଭାଉଜ ତମେ ଜଲ୍ଦି ଯାଅ, ଭାଇକି ବଞ୍ଚାଅ ଭାଉଜ ପ୍ଲିଜ।
ଧାରା, ଧାରା,
ଧାରା, ଧାରା,
ଧାରା, ଧାରା, ଧାରା,
କଣ ହେଲା? ଧାରା, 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 ଧାରା,
ଧାରା, ଧାରା, ଧାରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହାକୁ ମୁଁ ନିଜ ପୁଅ ପରି ଛୋଟରୁ ବଡ଼ କରିଥିଲି, ନିଜ କୋଳରେ ଖୁଏଇ ପିଏଇ ମଣିଷ କରିଥିଲି, ଆଜି ସେଇ ପୁଅ ବଡ଼ ହେଇ ମତେ ମାରିବା ପାଇଁ ଆସୁଛି।
ହଁ, ସେଇ ପିଲା ଆଜି ତମକୁ ମାରିବାକୁ ଆସୁଛି, କାରଣ ତମେ ତମ ମତଲବ ପାଇଁ ଆମକୁ ପାଳିଥିଲ, ଆଉ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ମା ନୁହଁ, ତମେ ହଉଛ ମା ନାଁରେ ଗୋଟେ କଳଙ୍କ। ଆଉ ତମେ ହଉଛ ଗୋଟେ କାଳ ନାଗୁଣୀ, ଯିଏ ନିଜ ମତଲବ ପାଇଁ ନିଜ ଛୁଆକୁ ବି ଚୋଟ ମାରିପାରେ।
ବସ୍ ଧ୍ରୁବ, ବସ୍, ତୋର ବହୁତ ଡ୍ରାମା ହେଇଗଲା।
କିନ୍ତୁ ଭାଇ।
I said just calm down Dhruv. ସେ ଯିଏ ବି ହୁଅନ୍ତୁ ନା କାହିଁକି, ମୋ ଘରେ ମୁଁ ଗୋଟେ ସ୍ତ୍ରୀ ଲୋକଙ୍କର ଅପମାନ ହବାକୁ ଦେଇପାରିବିନି। So better stop it right now.
ହଉ ଠିକ ଅଛି, ମୁଁ ତାଙ୍କୁ କିଛି ବି କହିବିନି, କିନ୍ତୁ ତମେ ଆଗ ତାଙ୍କୁ ପଚାର ସେ ତମକୁ ମାରିବା ପାଇଁ କାହାକୁ ପଇସା ଦେଇଥିଲେ, ଆଉ ଯାହାଙ୍କ ପାଇଁ ମୋ ଭାଉଜ ଆଜି ଇଞ୍ଜୋର୍ଡ ହେଇଛନ୍ତି।
ମିଛ, ମିଛ ଅମ୍ବର, ଧ୍ରୁବ ମନରେ ମିଛ କହୁଛି।
ମିଛ? ମିଛ ମୁଁ କହୁନି ଇନ୍ଦ୍ରାଣୀ ମ୍ୟାଡମ, ତମେ କହୁଛ ତମେ। କାହିଁକି ନା ତମେ ସେ ସୁପାରି କିଲରକୁ ପଇସା ଦବା ମୁଁ ନିଜ ଆଖିରେ ଦେଖିଛି। ହଁ ଭାଇ ପ୍ଲିଜ, ଏଥରକ ତମକୁ ମୋ କଥାରେ ବିଶ୍ୱାସ କରିବାକୁ ପଡ଼ିବ, ଏ ଲେଡି କଥାରେ ନୁହଁ। ଏଇ ଇନ୍ଦ୍ରାଣୀ ମ୍ୟାଡମ ତମ ପ୍ରପର୍ଟି ପାଇଁ ତମକୁ ମାରିବାକୁ ଚାହୁଁଛନ୍ତି।
ଅମ୍ବର, ଅମ୍ବର, ଆକୁ ପଚାର, ଆ ପାଖରେ କଣ ପ୍ରମାଣ ଅଛି? ମୁଁ ଯଦି କାହାକୁ ପଇସା ଦେଇଛି ତତେ ମାରିବା ପାଇଁ, ଡାକ, ଡାକ ସେଇ ଲୋକକୁ, ଆଉ ତାକୁ ଆଣିକି ମୋ ସାମ୍ନାରେ ଛିଡ଼ା କର। ଆଉ ସେଇ ଲୋକ ନିଜେ କହିବ କୋଉଟା ସତ ଆଉ କୋଉଟା ମିଛ।
ଏଇ ଘରେ ଯାହାର ଯାହା ହବ ତା ପାଇଁ କଣ ସବୁବେଳେ ମୁଁ ଦାୟୀ? ଆଉ ମତେ ଗୋଟେ କଥା କହ, ଏଇ ଘରର ଯଦି ଏବେ ଛାତ ରହିବନି ତା ବୋଲି କଣ ମୁଁ ବି ଦାୟୀ? ଏ ଘରେ ଭୂମିକମ୍ପ ହେଲେ ବି ତୁ କହିବୁ ଇନ୍ଦ୍ରାଣୀ ଦାୟୀ? ଧ୍ରୁବ, ମତେ ଗୋଟେ କଥା କହ, ତୋ ଭାଇର କଣ ଆଉ କେହି ଶତ୍ରୁ ନାହାନ୍ତି? ତୁ ମତେ ତାର ଶତ୍ରୁ ବୋଲି ଭାବୁଛୁ? ଠିକ ଅଛି, ତାହେଲେ ଯା, ଯାଇକି ସେ ଲୋକକୁ ନେଇକି ଆସ।
ଧ୍ରୁବ, ସେ ଲୋକ କିଏ?
ଭାଇ, ମୁଁ ସେ ଲୋକର ଚେହେରା ଦେଖିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।